ଆମେ ଜାଣିଛେ ଜଳ ହିଁ ଜୀବନ। କମ୍ ପାଣି ପିଇବା ଦ୍ୱାରା ହୋଇପାରେ ଷ୍ଟ୍ରୋକ୍। କମ୍ ପାଣି ପିଇଲେ ଆସିପାରେ ଶୀଘ୍ର ବାର୍ଦ୍ଧକ୍ୟ।
କଥାରେ ଅଛି, ଜଳ ହିଁ ଜୀବନ। ଏକ ସୁସ୍ଥ ଶରୀର ପାଇଁ ପ୍ରଚୁର ମାତ୍ରାରେ ଜଳପାନ ଅପରିହାର୍ଯ୍ୟ। ବିଶେଷ କରି ଗରମ ସିଜନରେ ଜଳର ଆବଶ୍ୟକତା ବହୁମାତ୍ରାରେ ବଢ଼ିଯାଇଥାଏ। ଏପରି ସ୍ଥିତିରେ ପର୍ଯ୍ୟାପ୍ତ ମାତ୍ରାରେ ପାଣି ନ ପିଇବା କାରଣରୁ ତାର ପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ। ଏହି କାରଣରୁ ମୁଣ୍ଡ ବ୍ୟଥା, ମୁଡ୍ ସୁଇଙ୍ଗ ସମସ୍ୟା ହୋଇପାରେ। ଆପଣମାନେ ଯଦି କମ୍ ପାଣି ପିଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏଥିପାଇଁ ଆପଣଙ୍କୁ ବଡ଼ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ୟୁଏସ୍ଏ ଜିଓଲୋଜିକାଲ ସର୍ଭେ ମୁତାବକ ମାନବ ଶରୀରରେ ପାଖାପାଖି 60% ଅଂଶ ପାଣି ଅଟେ। ସେଥିପାଇଁ ସେଲ୍ସକୁ ଇନ୍ଧନ ଦେବା ଓ ଶରୀରକୁ ସକ୍ରିୟ ରଖିବା ପାଇଁ ହାଇଡ୍ରେସନ ସ୍ତରକୁ ବଜାୟ ରଖିବା ଜରୁରୀ ହୋଇଥାଏ। ବର୍ଷର ସବୁ ସିଜନରେ ଜଳର ଆବଶ୍ୟକତା ରହିଥାଏ, ମାତ୍ର ଗରମ ଦିନେ ଜଳର ଚାହିଦା ବହୁମାତ୍ରାରେ ବଢ଼ିଯାଇଥାଏ। ତାତି ଦିନରେ ହେଲ୍ଦି ରହିବା ପାଇଁ ହାଇଡ୍ରେଟ୍ ରହିବା ଅତ୍ୟନ୍ତ ଜରୁରୀ। ମାତ୍ର ଅନେକ ସମୟରେ କିଛି ଲୋକ ପାଣି ପିଇବାକୁ ଅଣଦେଖା କରିଥାନ୍ତି। ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ହୋଇପାରେ। ଶରୀରରେ ପାଣିର ଅଭାବ ହେଲେ ସାଧାରଣ ଭାବେ ଏନର୍ଜି ସ୍ତରର ହ୍ରାସ ପରିଲକ୍ଷିତ ହୋଇଥାଏ, କାରଣ ପାଣି ଆମ ବ୍ରେନ୍କୁ ଆଲର୍ଟ ରଖିବା ଓ ଶରୀରକୁ ବାଲାନ୍ସ ରଖିବାରେ ସହାୟକ ହୋଇଥାଏ। ଯଦି ଆପଣ ଅଧିକ ପାଣି ନ ପିଇବେ, ତେବେ ନିଜକୁ ସନ୍ଧ୍ୟା ପର୍ଯ୍ୟନ୍ତ ଆକ୍ଟିଭ ରଖିବା ପାଇଁ ଥକା ଅନୁଭବ ହୋଇଥାଏ। ଆମ ଶରୀର ଓ ବ୍ରେନ୍ ଠିକ୍ ଭାବେ କାମ କରିବା ପାଇଁ ପାଣିର ଆବଶ୍ୟକତା ରହିଥାଏ। କମ୍ ପାଣି ପିଇଲେ ମେମୋରିର କାର୍ଯ୍ୟକ୍ଷମତା ଉପରେ ମଧ୍ୟ ନେଗେଟିଭ ପ୍ରଭାବ ପଡ଼ିଥାଏ। ଜର୍ନାଲ ଅଫ୍ କ୍ଲିନିକାଲ ନ୍ୟୁରୋସାଇନ୍ସ ମୁତାବକ ଡିହାଇଡ୍ରେସନ ଦ୍ୱାରା ଷ୍ଟ୍ରୋକ୍ ଆଶଙ୍କା ମଧ୍ୟ ବଢ଼ିଯାଇଥାଏ। କେବଳ ଏତିକି ନୁହେଁ, ଏହି କାରଣରୁ ଆପଣଙ୍କୁ ଷ୍ଟ୍ରୋକ୍ ହେଲେ ରିକଭରି ହେବାକୁ ସମୟ ଲାଗିପାରେ। ନିଜର କାର୍ଡିଓଭାସ୍କୁଲାର ସିଷ୍ଟମକୁ ସୁଦୃଢ଼ ରଖିବା ପାଇଁ ହେଲେ ଆପଣ କେତେ ପାଣି ପିଉଛନ୍ତି, ତା ଉପରେ ଧ୍ୟାନ ଦେବା ଆବଶ୍ୟକ। ପାଣି କମ୍ ପିଇଲେ ଆମର ଚର୍ମ ମଧ୍ୟ ପ୍ରଭାବିତ ହୋଇଥାଏ। କମ୍ ପାଣି ପିଇଲେ ବୟସ ବଢ଼ିବାର ପ୍ରକ୍ରିୟା ଦ୍ରୁତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।